କରିବାଟା ବହୁତ ହିଁ କଷ୍ଟକର। ମୁଁ ଏବେ ତେଲ ପକାଇ ଦେଉଛି ପ୍ରେସର୍ କୁକର୍ରେ।
ଦେଖ ମାମା ଖାଉଛି।
ତେଲ ପକାଇ ତାପରେ ଜିରା, ଡାଲଚିନି, ଶୁଖିଲା ଲଙ୍କା, ଗୁଜୁରାତି, ଗୋଲମରିଚ ପକାଇଦେଲି। ପିଆଜ କାଟିଥିଲି, ଟମାଟୋ କାଟିଥିଲି, ତାକୁ ବି ପକାଇଦେଲି ତା ସାଙ୍ଗରେ। ଟମାଟୋ ତାକୁ ଭଲସେ ଭାଜିଦେବି, ପକାଇଦେବି, ନାଲି ହେବା ଯାଏଁ ଛାଡ଼ିଦେବି। ଝିଅ ସେପଟେ ଡାକିଲା, ମୁଁ ବି ସେପଟକୁ ପଳେଇଲି, କାହିଁ ଡାକିଲା ବୋଲି। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଭାଜି ଦେଇଛି ଆଳୁ, ତାପରେ ଝିଅ କଟା ହେଇଛି ଆଳୁ କଖାରୁ କଟା ହେଇକି ଥୁଆ ହେଇଛି ସବୁ। ନାଲି ହେବା ପରେ ମୁଁ ତାକୁ ଏମିତି ହିଁ ଭାଜି ଭାଜି ସାରିଲା ପରେ ତା ଦେହରେ ଲୁଣ ପକାଇଲି। ଲୁଣଟା ପକାଇଲେ କ'ଣ ହୁଏ ନା, ପିଆଜଟା ସାଙ୍ଗେ ସାଙ୍ଗେ ନାଲି ହେଇଯାଏ ଲୁଣଟା ପକାଇଲେ। ହଳଦୀ ଗୁଣ୍ଡ ପକାଇଲି, ଏବେ ଲଙ୍କା ଗୁଣ୍ଡ ପକାଇଲି। ତାକୁ ଭଲସେ ଏବେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତା ଦେହରେ ଛେଚା ହେଇଥିବା ମୋର ଅଦା ରସୁଣ ପେଷ୍ଟ ଏବେ ପକାଇଦେବି ତା ଦେହରେ। ବୁଟ ଡାଲି ତରକାରୀରେ ଛେଚା ମସଲାଟା ପକାଇଲେ ହିଁ ବଢ଼ିଆ ଟେଷ୍ଟ ହିଁ ଆସିବ ତା'ର। ଅଦା ରସୁଣ ଛେଚାଟା ବି ମୁଁ ତା ଦେହରେ ବି ପକାଇଦେଲି। ତାକୁ ଭଲସେ ଭାଜିଦେବି। ଭାଜି ଦେଇ ସାରିଲା ପରେ ମୁଁ ସେଥିରେ ଏବେ ପକାଇବି ଆଳୁ କଖାରୁକୁ ପକାଇଦେଲି। ଏବେ ଆଳୁ କଖାରୁକୁ ଭଲସେ ଭାଜିଦେଲି। ବତୁରେଇଥିବା ବୁଟ ଡାଲିକୁ ପକାଇଲି। ବୁଟ ଡାଲିଟା ସବୁବେଳେ 2 ଘଣ୍ଟା ବତୁରିବ, ନହେଲେ ଘଣ୍ଟାକରେ ବି ବୁଟ ଡାଲି ବତୁରେଇ ହେଇଯାଏ। ବେଶୀ ସମୟ ବତୁରେଇଲେ ବି ଭଲ ନୁହଁ। ଘଣ୍ଟେ 2 ଘଣ୍ଟା ବତୁରେଇଲେ ବୁଟ ଡାଲିଟା ବଢ଼ିଆ ଲାଗେ କଲେ। ଭଲସେ ଗୋଳେଇ ଦେଲି ତାକୁ। ତ ମୁଁ ଏବେ ପ୍ୟାକେଟରେ ରଖିଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ପକାଇଲି ସାଧା ମସଲା, ଗରମ ମସଲା। ତାକୁ ସବୁ ପକାଇ ସାରିଲା ପରେ ତାକୁ ଭଲସେ ଏବେ ଗୋଳେଇ ନେବି। ଗୋଳେଇକିନା ତାକୁ 2 କପ୍ ପାଣି ଦେଇକିନା, 2 କପ୍ ପାଣି ଦେଇକିନା ତାକୁ ମୁଁ ଗୋଟେ ସିଟି ମାରିଦେବି। ସରି, ମୁଁ 2 କପ୍ ହିଁ ପାଣି ଦେଇଥିଲି ସେଥିରେ। ଛୋଟ ପ୍ରେସରଟା ନା, ଅଧିକ ପାଣି ଦେଲେ ଉପରକୁ ପଡ଼ିବ। ତ ମୋର ଫାଇନାଲି ଏବେ ବୁଟ ଡାଲି ଆଳୁ ତରକାରୀ ହେଇଗଲା। ମୁଁ ସେଥିରେ ଧନିଆ ପତ୍ର ପକାଇଛି। ତାକୁ ଭଲସେ ଗୋଳେଇ ନେବି। ଏବେ ପ୍ଲେଟ୍କୁ ସର୍ଭ କରିବି।